So hello dear students, welcome to our channel. ତ ପିଲାମାନେ, ଯେଉଁ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ପାଇଁ କୋଶ୍ଚିନ୍ ଆସିଛି ପିଲା, ଏଇଟା ଅଭ୍ୟାସ କୋଶ୍ଚିନ୍, ଯେଉଁଥିରେ ପୁରା 80 ମାର୍କର କୋଶ୍ଚିନ୍ ଦିଆହେଇଛି। 50ଟା ଅବଜେକ୍ଟିଭ୍, 30ଟା ବା 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍। ତ ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। 1 ନମ୍ବର ଦେଇଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଇଛି, କେଉଁଟା ଏକ ବୈଦ୍ୟୁତିକ ବିଘଟନ ପ୍ରକ୍ରିୟା? ପିଲେ ଦେଖ, ବୈଦ୍ୟୁତିକ ବିଘଟନ ପ୍ରକ୍ରିୟା ଯେଉଁ ଚାରିଟା ଅପସନ୍ ଅଛି, ଏ ଚାରିଟା ଯାକ ଅପସନ୍ ସମସ୍ତେ ଗୋଟେ ଗୋଟେ ବିଘଟନ ପ୍ରକ୍ରିୟା ପ୍ରତିକ୍ରିୟା। କିନ୍ତୁ ବୈଦ୍ୟୁତିକ ବିଘଟନ କେଉଁଟା ନା ହେଉଛି ଆମର Al2O3, ତାକୁ ଭାଙ୍ଗିଲେ 4Al plus 3O2 ଆସିବ। ଏଇଟା ହେଉଛି ଗୋଟେ ବୈଦ୍ୟୁତିକ ବିଘଟନ। ଆଉ ଗୋଟେ ମଧ୍ୟ ଜଳ ହେଉଛି ଗୋଟେ ମଧ୍ୟ ବୈଦ୍ୟୁତିକ ବିଘଟନ, ଯେଉଁଟା H2 plus O2 ଆସିବ, ହେଲା। ସେଇଟା ମଧ୍ୟ ଗୋଟେ ବୈଦ୍ୟୁତିକ ବିଘଟନ। ତାପରେ ଦେଇଛି 2 ନମ୍ବର, କେଉଁଟି ଅନ୍ୟଠାରୁ ଅଲଗା? କଟା ହୋଇଥିବା ଫଳର ବର୍ଣ୍ଣ ବଦଳିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ଅଙ୍ଗୁର ରସରୁ ଆଲକୋହଲ ପ୍ରସ୍ତୁତ ହେବା, ମହମ ତରଳାଇବା। ହେଲା, ତାହେଲେ କେଉଁଟା ହେବ? ଗ ନମ୍ବର, ଅଙ୍ଗୁର ରସରୁ ଆଲକୋହଲ ପ୍ରସ୍ତୁତ ହେବା। କାରଣ ଏଠି ଟୋଟାଲ ଅଙ୍ଗୁର ରସରୁ ଆଲକୋହଲ ପ୍ରସ୍ତୁତ। ଆଉ ସବୁ ଭୌତିକ ପରିବର୍ତ୍ତନ ରହିବ। 3 ନମ୍ବର କୋଶ୍ଚିନ୍ ଦେଇଛି, ଏକ ବାଦାମୀ ରଙ୍ଗର ମୌଳିକକୁ ବାୟୁରେ ଉତ୍ତପ୍ତ କଲେ କଳା ପଡ଼ିଯାଏ। ଏହି ମୌଳିକଟି ସମ୍ଭବତଃ କେଉଁଠି? କେଉଁଟା ପିଲେ? ନା ଏଇଟା ହେଉଛି ମନେ ରଖିବ କପର। 4, ଶୁକ୍ର ଗ୍ରହରେ କେଉଁ ମୌଳିକ ଥାଏ? ସମସ୍ତେ ଜାଣିଛ, ସଲଫୁରିକ ଅମ୍ଳ। କେଉଁଠି କେତେକ ସୂଚକର ମିଶ୍ରଣ? pH paper. କପର ସଲଫେଟ୍ ସ୍ଫଟିକରେ ପ୍ରତି ସଂକେତ ଏକକରେ କେତୋଟି ଜଳ ଅଣୁ ଥାଏ? ନା 5ଟି। ସେଇଟାକୁ ବ୍ଲୁ ଭିଟ୍ରିଅଲ କହନ୍ତି, ହେଲା। CuSO4 5H2O ତାର ହେଉଛି ସଂକେତ। ନିମ୍ନୋକ୍ତ 7 ନମ୍ବର, ନିମ୍ନୋକ୍ତ କେଉଁ ଧାତୁ ଥଣ୍ଡା ଜଳ ସହ ତୀବ୍ର ବେଗରେ ପ୍ରତିକ୍ରିୟା କରି ପ୍ରଚୁର ତାପ ଉତ୍ପନ୍ନ କରେ? ତାହେଲେ କେଉଁ ଧାତୁ? ନା ସୋଡ଼ିୟମ ଧାତୁ। କେଉଁଟି କାର୍ବନର ଅପରୂପ, କଠିନତମ ଅପରୂପ? ହୀରା। 9 ନମ୍ବର, କେଉଁଟି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ? ତ ପିଲେ, ଏଇ ଯେଉଁ ଚାରିଟା ଦେଇଛି, ତୁମେ ଯଦି ଟେବୁଲ୍ ଦେଖିବ, ଆଙ୍କ ଭିତରୁ ହେଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି Pb, ହେଲା। Pb ସବୁଠାରୁ ଅଧିକ, ତା ତଳକୁ ଏ ଆମର କପର, ତା ତଳକୁ Ag, ତା ତଳକୁ ସୁନା Au। 10 number ଦେଇଛି, ଯୌଗିକ ନାମ ସଂକେତ ଦୃଷ୍ଟିରୁ କେଉଁ ଯୋଡ଼ାଟି ଭୁଲ? ତାହେଲେ କେଉଁଟା ଭୁଲ? ନା ବ୍ୟୁଟେନ୍। ବ୍ୟୁଟେନ୍ ଆସିବ C4H10 ହେବା କଥା, କିନ୍ତୁ 10H8 ଦେଇଛି। ତ୍ରିବନ୍ଧ ବିଶିଷ୍ଟ ହାଇଡ୍ରୋକାର୍ବନ ପ୍ରଥମ ଯୌଗିକ ନାମ ଏସିଟିଲିନ୍। ବେଞ୍ଜିନ୍ ଅଣୁରେ, ଆଚ୍ଛା, ଏସିଟିଲିନ୍ କେମିତି? ନା ତିନି ବନ୍ଧ ସି ରହିଲା ଏମିତି, ଖାଲି ଏଚ୍ ଏଚ୍ ଗୋଟେ ଗୋଟେ ଲାଗିବ, ହେଲା। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକ ଗୁଡ଼ିକ ଗ୍ରୁପ୍ 1ରେ ସ୍ଥାନ ପାଇଥାନ୍ତି? କ୍ଷାରୀୟ ମୌଳିକ ଗୁଡ଼ିକ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ବିକୁ ପ୍ରଥମ ମୌଳିକ ଭାବେ ନେଲେ ଅଷ୍ଟମ ସ୍ଥାନରେ କେଉଁ ମୌଳିକ ରହିବ? ଆଚ୍ଛା ପିଲେ, ତୁମେ ଯଦି ସେ ଟେବୁଲ୍ ଦେଖିବ, ବିକି ଯଦି ପ୍ରଥମ ନିଆଗଲା, ତାପରେ କିଏ ରହିବ? ସି, ତାପରେ ଏନ୍, ତାପରେ ଓ, ତାପରେ ଏଫ୍, ତାପରେ ଏନ୍ ଏ, ତାପରେ ଆସିବ ଏମ୍ ଜି। ତ ଆନ୍ସର୍ ଆସିବ ଏମ୍ ଜି, ଅଷ୍ଟମ ସ୍ଥାନରେ ରହିବ। 1, 2, 3, 4, 5, 6, 7। ତ ପିଲେ, ସେ ଦେଇଛି ବିକୁ ପ୍ରଥମ ମୌଳିକ ଭାବେ ନେଲେ ଅଷ୍ଟମ ସ୍ଥାନରେ କେଉଁ ମୌଳିକ ରହିବ? ତ ଦେଖ, ବି କି ପ୍ରଥମ ନେଲେ, ସେକେଣ୍ଡ, ଥାର୍ଡ଼, 4, 5, 6, 7, 8, ତାହେଲେ କିଏ ରହିବ? ଆଲୁମିନିୟମ ରହିବ। 15 ନମ୍ବର ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟ ବାମରୁ ତୃତୀୟ ସ୍ଥାନରେ ଥିବା ମୌଳିକଟିର ପ୍ରତୀକ କେଉଁଟି? ହେଲା, ତୃତୀୟ ପର୍ଯ୍ୟାୟ ସେ ଦେଇଛି ବାମରୁ ତୃତୀୟ ସ୍ଥାନରେ, ତାହେଲେ କିଏ ରହିବ? ନା ଆମର ରହିବ ହେଉଛି ଆଲୁମିନିୟମ। ତାପରେ ହେଲା, ଏକ ପ୍ରତିବିମ୍ବର ପରିବର୍ଦ୍ଧନ 0.6, ବସ୍ତୁର ଉଚ୍ଚତା 5 ହେଲେ ପ୍ରତିବିମ୍ବର ଉଚ୍ଚତା। ଆମେ ଯଦି ପରିବର୍ଦ୍ଧନ ଇକ୍ୱାଲ୍ ଟୁ H dash by H, ତାହେଲେ ଏଇଟା କେତେ ଦେଲା? 0.6, ଏଇଟା ଦେଲା 5, ଗୁଣି ଦେଲେ କେତେ ହେବ? 3। ତାପରେ ଦେଲା, ଗୋଟିଏ ଉତ୍ତଳ ଲେନ୍ସର ଏକ ବାସ୍ତବ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ଏକ୍ସ ଏକକ, ଲେନ୍ସ ଠାରୁ ପ୍ରତିବିମ୍ବର ଦୂରତା ୱାଇ ଏକକ ହେଲେ ବସ୍ତୁ ଓ ପ୍ରତିବିମ୍ବ ଭିତରେ ଦୂରତା କେତେ? ମାନେ ଏମିତି ଗୋଟେ ଉତ୍ତଳ ଲେନ୍ସ ଅଛି। ଆଚ୍ଛା, ଉତ୍ତଳ ଲେନ୍ସ ଅଛି, ସେ ଦେଲା କ'ଣ ନା ସେ ଦେଲା ହେଉଛି ବସ୍ତୁର ଦୂରତା ଏଇଠୁ ତକ ଦେଇଛି ଏକ୍ସ, ତାପରେ ଦେଲା ଲେନ୍ସ ଠାରୁ ପ୍ରତିବିମ୍ବର ଦୂରତା ୱାଇ ଏକକ, ପ୍ରତିବିମ୍ବ ମାନଙ୍କର ଏଇଠି ଅଛି ଏଇଠୁ ତକ ୱାଇ। ସେ ଦେଇଛି ବସ୍ତୁ ଆଉ ପ୍ରତିବିମ୍ବ ଭିତରେ ଦୂରତା କେତେ ନା ଏକ୍ସ ପ୍ଲସ୍ ୱାଇ। ତାପରେ ଦେଇଛି ଏକ ସମତଳ ଦର୍ପଣର ପରିବର୍ଦ୍ଧନ କେତେ? ଆଚ୍ଛା, ସମତଳ ଦର୍ପଣର ଦୁଇଟାକ ଉଚ୍ଚତା ସମାନ, ତାମାନେ କଟିଗଲେ କେତେ ଆସିବ? 1। ବସ୍ତୁର ଉଚ୍ଚତା ଯେତିକି, ଆମର ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସେତିକି। ତାପରେ ଦେଲା 12 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣର ସମ୍ମୁଖରେ କେତେ ଦୂରରେ ରଖିଲେ ବସ୍ତୁର ଏକ ସମାକୃତି ପ୍ରତିବିମ୍ବ ପରଦାରେ ସୃଷ୍ଟି ହେବ? ପିଲା, ଆମେ ଜାଣିଛେ ଯଦି ସି ଠାରେ ରହିଲା ତାହେଲେ କ'ଣ ହେବ? ଉପରେ ମାନେ ଯେତିକି ଯେଉଁଠି ବସ୍ତୁ ସେଇଠି ବସ୍ତୁ ହାଇଟ୍ ମଧ୍ୟ ସମାନ ରହିବ। ତାମାନେ 12 12 କେତେ? 12 ଆଉ 12। ତାପରେ ଦେଇଛି 100 ୱାଟ୍ ଓ 110 ଭୋଲ୍ଟ ଏକ ବିଦ୍ୟୁତ ବଲ୍ବ ଲେଖା ହେଇଛି। ଏଇ ବଲ୍ବକୁ 110 ଭୋଲ୍ଟ ଲାଇନରେ ସଂଯୋଗ କଲେ ପ୍ରତିରୋଧ କେତେ ଓମ୍ ହେବ? ଆଚ୍ଛା, ପ୍ରତିରୋଧ ପଚାରିଛି, ଆର୍ ପାଇଁ ଫର୍ମୁଲା କ'ଣ? ଭି ସ୍କୋୟାର ବାଇ ପି। ତାହେଲେ ଭି ସ୍କୋୟାର କେତେ? 110 ଗୁଣନ 110 ବାଇ 100। ତାହେଲେ ଦୁଇଟା ଦୁଇଟା କଟିଗଲା, ତାହେଲେ କେତେ ହେଲା? 121। 22 ନମ୍ବର ଦେଇଛି ଏକ ପରିବାହୀରେ 5 ଆମ୍ପିୟର ବିଦ୍ୟୁତ ସ୍ରୋତ 45 ମିନିଟ୍ ପାଇଁ ପ୍ରବାହିତ ହେଲେ ଚାର୍ଜର ପରିମାଣ। ଆଚ୍ଛା, ଚାର୍ଜ କ୍ୟୁ ଇକ୍ୱାଲ୍ ଟୁ କେତେ? I T. I କେତେ? 5 ଗୁଣନ 45 ମିନିଟ୍, ତାମାନେ 45 ଗୁଣନ 60 ସେକେଣ୍ଡ। ତାହେଲେ ଏଇଟା କେତେ ହେଲା? 45 ଶହ 270, 270 ପଞ୍ଚା କେତେ ନା 13, 270 ପଞ୍ଚା ଏତିକି। ଆଉ ଗୋଟେ ଶୂନ ଦେଇଦିଅ, ଆକୁ ଗୁଣିବ ଠିକ୍ସେ। 22 45କୁ 60ରେ ଗୁଣିଲେ କେତେ ହେବ ନା ଦୁଇ ବାଇଶହ, ଆମର 2700 କେତେ ହେବ? 2700, 2700 ଗୁଣନ ପଞ୍ଚା ହେଲା, ଏତିକି ଆସିଲା ସି ଚାର୍ଜ। ଗୋଟିଏ ଯୁକ୍ତ ଚାର୍ଜ କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉପରକୁ ଉଠିଲେ ଏଇଟା କ'ଣ ଉପରକୁ ଉଠିବ। କେଉଁଟି ବିଦ୍ୟୁତ ମଟର ଅଂଶ ନୁହେଁ? କେଉଁଟା? Slip ring. ବ୍ୟବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ କମ୍ୟୁଟେଟରର ବାହାର ପଟେ ବିଦ୍ୟୁତ ରୋଧୀ କରିବା, ଏଇଟା ନାହିଁ। 26 ନମ୍ବର ଦେଇଛି ଏଡ୍ସର ଆକ୍ରାନ୍ତ ବ୍ୟକ୍ତି ଶରୀରରେ କେଉଁ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ହୋଇଥାଏ? ଟି ଲିମ୍ଫୋସାଇଟ୍। କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କରେ? କ୍ଲୋରୋଫ୍ଲୋରୋକାର୍ବନ। ମାନବ ଶୁକ୍ରମୁଣିର ତାପମାତ୍ରା କେତେ ହେଲେ ଶୁକ୍ରମୁଣି ଉତ୍ପତ୍ତି ପାଇଁ ଅନୁକୂଳ ହୋଇଥାଏ? 35 ଡିଗ୍ରୀ। କାରଣ ମଣିଷ ତାପମାତ୍ରା 37, ଶୁକ୍ରମୁଣି ତାଠୁ 2 କମ୍ 35। କେଉଁ ଗ୍ରନ୍ଥିର ଅନ୍ୟ ନାମ ଆପଦକାଳୀନ ଗ୍ରନ୍ଥି? କେଉଁ ଗ୍ରନ୍ଥି ନା ହେଉଛି ଆଡ୍ରେନାଲ ଗ୍ରନ୍ଥିର। ଥାଇଲାଏଡ଼ ଓ କ୍ଲୋରୋପ୍ଲାଷ୍ଟର ରୋଷ ଆଲୋକ ଶୋଷଣ ପ୍ରକ୍ରିୟା ସୃଷ୍ଟି କରିଥାନ୍ତି। କାହାର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ? ଏମାନଙ୍କ ମଧ୍ୟରୁ କାହାର ଏକକ ରକ୍ତ ସଞ୍ଚାଳନ? ମାଛର। ଲେମ୍ବୁରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍। ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସଂଯୋଗ ସ୍ଥାନକୁ କ'ଣ କହନ୍ତି? ସିନାପସ୍। ବିଜୁଳି ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବର୍ତ୍ତନରେ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ପରିସଂସ୍ଥାର ଅଣୁଜୀବମାନଙ୍କୁ କ'ଣ କହନ୍ତି? ଅଣୁଜୀବମାନଙ୍କୁ କହନ୍ତି ଅପଘଟକ। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? 3n। ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ପ୍ରମସ୍ତିଷ୍କ। ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ଗ୍ଲୁକୋଜର ଉପସ୍ଥିତି। ମୂଳଜ ଚାପ ମାପିବା ପାଇଁ ମାନୋମିଟର ବ୍ୟବହାର କରାଯାଏ। ବକ୍ଷଗହ୍ୱର ଆଗପଟ କାହା ଦ୍ୱାରା? ଷ୍ଟର୍ନମ୍। ଆଲୋକ ଶକ୍ତି କାହାକୁ ନେଇ ଗଠିତ? NADPH ଓ ATPକୁ ନେଇ ଗଠିତ। ତାପରେ ଦେଲା ପରିସଂସ୍ଥାରେ ଶକ୍ତି ପ୍ରବାହ କିପରି ହୋଇଥାଏ? ଏକତରଫା। ଅର୍ଦ୍ଧବିଭାଜନ କେଉଁ ଅବସ୍ଥାରେ ପାରାନ୍ତରଣ? ଏଇଟା ହେଉଛି ଡିପ୍ଲୋଟିନ୍ ହେଲା। କେଉଁଥିରେ? ଡିପ୍ଲୋଟିନ୍। ଅଗ୍ନାଶୟରେ କେତୋଟି କୋଷ, କେଉଁ କୋଷଟି ନଥାଏ? ଗାମା ନଥାଏ। ଉଦ୍ଭିଦର କେଉଁ ଅଂଶ ରେଚନ ଅଙ୍ଗ ଭଳି କାମ କରେ? ଷ୍ଟୋମାଟା। ତାପରେ ଦେଇଛି କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟାର, ଏଇଟା ହେବ ଗ୍ଲୁକୋଜର ସଂଶ୍ଳେଷଣ, ତଥାପି ଟିକେ କନଫ୍ୟୁଜ୍, କିନ୍ତୁ ଗ୍ଲୁକୋଜର ସଂଶ୍ଳେଷଣ ହେବ। ମ୍ୟୁକର କବକ କେଉଁ ପଦ୍ଧତିରେ ବଂଶବୃଦ୍ଧି କରେ? କେଉଁ ପଦ୍ଧତିରେ? ରେଣୁଭବନ।
ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବର୍ଧନ କରେ? ରାଇଜୋବିୟମ୍। ତ ଇଏ ଥିଲା ଭଲ କୋଶ୍ଚିନ୍ ପଡ଼ିଛି, ମାନେ ପୁରା ଟପ୍ ଟପ୍ କୋଶ୍ଚିନ୍। ପରୀକ୍ଷା ଦର୍ପଣରୁ ତ ସମସ୍ତେ ଆଶା କରୁଥିଲେ ପରୀକ୍ଷା ଦର୍ପଣରୁ ସବୁ କୋଶ୍ଚିନ୍ ଆସିବ। ବର୍ତ୍ତମାନ ଏଇ ଟେଷ୍ଟ ଜଣାପଡ଼ିଲା ପରେ ବର୍ତ୍ତମାନ ହେଉଛି ବହି ଭିତରୁ ପୁରା ଡିପ୍ଲି କୋଶ୍ଚିନ୍ ସବୁ ଆସିବ, ହେଲା। ତେଣୁକରି ବହି ହେଉଛି ଫାଷ୍ଟ ବର୍ତ୍ତମାନ, ତାପରେ ହେଉଛି ଆଉ ଯିଏ।